ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଶୈବପୀଠର ପୂଜକମାନେ ପବିତ୍ର ଶିବରାତ୍ରିକୁ କୋଭିଡ କଟକଣାର ଦ୍ୱାହି ଦେଇ ବନ୍ଦ କରୁଥିବା ପ୍ରତିବାଦରେ ତୁରନ୍ତ ଏହି କଟକଣା ହଟାଇବାକୁ ଦାବି କରି ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ରଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଥିଲେ କି ରାଜ୍ୟ ସରକାର ଜାଣିଶୁଣି ମନ୍ଦିର ମଠ ପୂଜକ ହଇରାଣ କରିବା ସହିତ ପବିତ୍ର ଶିବରାତ୍ରିରେ ଶ୍ରଦ୍ଧାଳୁଙ୍କୁ କୋଭିଡର ଦ୍ୱାହି ଦେଇ ବନ୍ଦ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଅତ୍ୟନ୍ତ ଅନ୍ୟାୟ ଓ ଏହାକୁ ସେମାନେ ଘୋର ନିନ୍ଦା କରୁଛନ୍ତି। ଯଦି ପବିତ୍ର ଶିବରାତ୍ରିରେ ଶ୍ରଦ୍ଧାଳୁ ଭିଡ଼ କରି ଭଗବାନ ଶିବଙ୍କ ଦର୍ଶନ କଲେ କରୋନା ହେଉଛି, ତେବେ ରାଜ୍ୟ ସରକାର କିପରି ବିଜୁ ଜୟନ୍ତୀ ଓ ମହିଳା ଦିବସ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି? ତେଣୁ ରାଜ୍ୟ ସରକାର କୋଭିଡ କଟକଣାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛି ମନ୍ଦିର ପୂଜକ ସଂଘ। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର। କେନ୍ଦ୍ରୀୟ ଟିମ୍ର ଅଚାନକ ଗସ୍ତକୁ ନେଇ ରାତି ଅଧିଆ ସଜେଇ ହୋଇ ରହିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବୋରସିଙ୍ଗି ପଞ୍ଚାୟତ। ଶିଶୁ ବିକାଶ କ୍ଷେତ୍ରରେ ଏହି ପଞ୍ଚାୟତ ସବୁଠାରୁ ଆଗରେ ରହିଛି। ଏହାର ଅନୁଧ୍ୟାନ ନିମନ୍ତେ ଆଜି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଜିଲ୍ଲାର ଡିପିଓ, ବ୍ଲକ ବିଡିଓ, ସିଡିପିଓଙ୍କ ସମେତ କେନ୍ଦ୍ରର ଦୁଇଜଣିଆ ଟିମ୍ରେ ରହିଥିଲେ। ଗ୍ରାମ ପଞ୍ଚାୟତ, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, ପଞ୍ଚାୟତ ଅଫିସ, ପାଠାଗାର ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରି ରିପୋର୍ଟ ନେବା ସହିତ ଖୁସିବ୍ୟକ୍ତ କରିଥିବା କହିଛନ୍ତି ଆସିକା ବିଧାୟିକା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।